ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଏବେ ଏବେ ଆସିଲା ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଫାଇନାଲି ଆସିବା ପାଇଁ ଯାଉଛି ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା। ଏନେଇ ସରକାର ଯୋଜନା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡରେ କେବେ ମିଳିବ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ତା ସହିତ ଓଡ଼ିଶାର କେତେ ଲୋକଙ୍କୁ ମିଳିବ, ଏଥିରେ ଆଉ କାହାକୁ ମିଳିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଅଲରେଡ଼ି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପଠାଇଛନ୍ତି ଯୋଗୀ ସରକାର। ଆପଣମାନେ ଜାଣିଛନ୍ତି, ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପଠାଇଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ତେବେ ଏହାରି ମଧ୍ୟରେ ଆମ ଓଡ଼ିଶାର ସରକାର ଟଙ୍କା ଦେବେ ବୋଲି ଗଣମାଧ୍ୟମରେ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ଏହି ଯୋଜନା କାର୍ଯ୍ୟକାରୀ ହେବା ବେଳେ ଅନେକ ରାଜ୍ୟର ସରକାରମାନେ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ପାଇଁ ବିଚାର ବିମର୍ଶ କରିବାରେ ଲାଗିପଡ଼ିଛନ୍ତି, ଯାହା କହିବାକୁ ଗଲେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସିର ଖବର। ତା ସହିତ ଯଦି ଜଣେ ଶ୍ରମିକ କିମ୍ବା କୃଷକ ଏବଂ ଟ୍ରକ୍ ଡ୍ରାଇଭର, ରିକ୍ସା ଚାଳକ ହୋଇକି ବି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟିଏ ଥିବ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ମିଳିପାରିବ। କିମ୍ବା ଯଦି ଆପଣ କୌଣସି ଦୁର୍ଘଟଣାର ଶିକାର ହୁଅନ୍ତି, ଭଗବାନ ନ କରନ୍ତୁ ଆପଣଙ୍କର ସେମିତି କିଛି ହଉ, ତେବେ ଆପଣ ସୁଖରେ ରୁହନ୍ତୁ, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଏହି ଯୋଜନାରେ ଶ୍ରମିକଙ୍କୁ କାମ ଦିଆଯିବ ଏବଂ ଯେଉଁମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ, ସେମାନଙ୍କୁ ପରିସ୍ଥିତିରେ ଘର ମଧ୍ୟ ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ଟଙ୍କା ବାଣ୍ଟିଛନ୍ତି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ବି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିନାହିଁ, କିନ୍ତୁ ଆଗକୁ ନିର୍ବାଚନ ଆସୁଛି, ଯେକୌଣସି ସମୟରେ ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ଯେଉଁଦିନ ଯେଉଁ ସମୟରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି ଅପଡେଟ୍ ଆସିବ, ମୋର ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଲାଇକ୍ କରି ସେୟାର କରିବାକୁ ପଡ଼ିବ।